ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 25 ତାରିଖ ମହାଳୟା ଅବସରରେ ମାଙ୍କର ଧବଳମୁଖୀ ବେଶ ଥିବାବେଳେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବର୍ଷ ତମାମ ମାତା ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ମା ସମଲେଶ୍ୱରୀ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ମନ୍ଦିରକୁ ନୂତନ ରଙ୍ଗ କରାଯାଇଥିବା ବେଳେ ଭଲ ଭାବରେ ସଫାସୁତୁରା କରାଯାଇଛି। ଏଥିସହିତ ମାଙ୍କର ଅଳଙ୍କାରଗୁଡ଼ିକୁ ମଧ୍ୟ ସଫା କରାଯାଇଛି। କରୋନା କଟକଣା ପାଇଁ 2 ବର୍ଷ ହେବ ଭକ୍ତମାନେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦେଖିପାରିନଥିଲେ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ନଥିବାରୁ ଭକ୍ତମାନେ କିପରି ସୁବିଧାରେ ମାଙ୍କ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସବୁ ପ୍ରକାର ସୁବିଧା କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅଜୟ ନାଥ। ଅଜୟ, 2 ବର୍ଷ ପରେ ଏଥର ଭକ୍ତମାନେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିବେ। ଏ ବେଶର ବିଶେଷତ୍ୱ କ'ଣ ରହିଛି ଏବଂ କେତେ ଭିଡ଼ ଲାଗିପାରେ?
ଅପେକ୍ଷା ପରେ ଭକ୍ତ ବର୍ତ୍ତମାନ ଏଇ ବର୍ଷ ମା ସମଲେଶ୍ୱରୀଙ୍କର ଧବଳମୁଖୀ ଦର୍ଶନ କରିବେ ଏବଂ ଏହି ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର, ଗଙ୍ଗା ପୁଣ୍ୟର ଫଳ ପ୍ରାପ୍ତି ହୁଏ ବୋଲି ଲୋକମାନେ କୁହନ୍ତି। କିନ୍ତୁ ଏଇ ଯୋଉ ବେଶ ରହିବ, ଏଟା 2.5 ଦିନ ପର୍ଯ୍ୟନ୍ତ ରହିବ। 2.5 ଦିନ ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କର ଏହି ଧବଳମୁଖୀ ବେଶ ଦର୍ଶନ କରିପାରିବେ। ବର୍ଷ ତମାମ ମା ସିନ୍ଦୁରମୁଖୀ ଭାବରେ ଉଭୟ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଏଇ 2.5 ଦିନ ପାଇଁ ମା ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ଭକ୍ତମାନେ ଅପେକ୍ଷା କରିଥାନ୍ତି କିଭଳି ଭାବରେ ଗୋଟିଏ ବର୍ଷ ଅପେକ୍ଷା କରିବେ, ମାଙ୍କୁ ଧବଳ ମୁଖରେ ଦେଖିବେ। ମା ତ ସବୁବେଳେ ସିନ୍ଦୁରମୁଖୀ, ରକ୍ତମୁଖା, ସିନ୍ଦୁର ବର୍ଣ୍ଣା, କିନ୍ତୁ ସେଇ ସମୟରେ ଯୋଉ 2.5 ଦିନର ତାଙ୍କର ବେଶ ହୁଏ, ଧବଳମୁଖୀ ବେଶ, ସେଇଟା ମାନେ ଦେଖିଲେ ମାନେ ଲାଗେ ସତେ ଯେମିତି ଗଙ୍ଗା ଦର୍ଶନ କରୁଛନ୍ତି, ବରଫାବୃତ ପରି ଲାଗନ୍ତି ମା ଏବଂ ଧଳା ଦେଖାଯାଆନ୍ତି ପୁରା। ମାଙ୍କର ମୁଖମଣ୍ଡଳ, ମାଙ୍କର ଶରୀର ସମସ୍ତ ଧଳା ରେ ଆଚ୍ଛାଦିତ ହେଇଥାଏ, ଧଳା ବର୍ଣ୍ଣରେ ଆଚ୍ଛାଦିତ ହେଇଥାଏ ଏବଂ ଭକ୍ତ ଅପେକ୍ଷା କରିଥାନ୍ତି ଏଇ ବେଶକୁ ଦର୍ଶନ କରିବା ପାଇଁ। ତ 2 ବର୍ଷ ହେଲା ଭକ୍ତମାନେ ଏଇ ବେଶ ଦର୍ଶନ କରିବାରୁ ବଞ୍ଚିତ ରହିଥିଲେ, ଯେହେତୁ କରୋନା ପାଇଁ ଏ କଟକଣା ଜାରି ରଖାଯାଇଥିଲା ଏବଂ ଏଇ ବର୍ଷ ଯେହେତୁ ସମସ୍ତଙ୍କ ପାଇଁ ଖୋଲା ରହିଛି, ତ ସେଥିପାଇଁ ସେଇ ମାଙ୍କର ଦର୍ଶନ କରିବା ପାଇଁ ମାନେ ଅପେକ୍ଷା କରିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ କିଭଳି ଭାବରେ ମାଙ୍କୁ ଏଥର ଦର୍ଶନ କରିବେ। ସକାଳ 5ଟାରୁ ମନ୍ଦିର ଖୋଲାଯିବ ବୋଲି ଆମେ ଯାହା ଟ୍ରଷ୍ଟ ସହିତ କଥାବାର୍ତ୍ତା କରୁଥିଲୁ। 25 ତାରିଖ ଦିନ ମହାଳୟା ପଡୁଛି। 25 ତାରିଖ ଦିନ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିବେ ଲୋକ। ସେଇ ଦିନଠୁ 2.5 ଦିନ ପର୍ଯ୍ୟନ୍ତ ଭକ୍ତ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିପାରିବେ ଏବଂ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିପାରିବେ ଭକ୍ତ। ତା ପରଦିନ ପୁଣି 5ଟାରୁ ଏମିତି ଦର୍ଶନ କରିବେ। 2.5 ଦିନ ପର୍ଯ୍ୟନ୍ତ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିପାରିବେ ବୋଲି ଆମକୁ ଟ୍ରଷ୍ଟ ତରଫରୁ ସୂଚନା ପ୍ରଦାନ କରାଯାଇଛି।
ନିଶ୍ଚିତ ଭାବେ ଏଥର ଭକ୍ତଙ୍କ ପାଇଁ ଖୁସି ଖବର, ଯେଉଁମାନେ ଦୀର୍ଘ 2 ବର୍ଷ ହେଲାଣି ଦେଖିପାରି ନଥିଲେ ମା ସମଲେଶ୍ୱରୀଙ୍କ ଧବଳ ବେଶ, ଏଥର ପ୍ରସ୍ତୁତ ହୋଇଯାଆନ୍ତୁ ମାଙ୍କ ବେଶ ଦର୍ଶନ ପାଇଁ। ମହାଳୟା ଦିନ ଅନୁଷ୍ଠିତ ହେବ ମାଙ୍କର ଧବଳମୁଖୀ ବେଶ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।